ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଧନ ପ୍ରାପ୍ତି ପାଇଁ ଶୁଖିଲା ତୁଳସୀ ଗଛର ଗୁପ୍ତ ଉପାୟ ବିଷୟରେ ଜାଣିବା। କ'ଣ ଆପଣଙ୍କ ଘରେ ବି ତୁଳସୀ ଗଛ ଶୁଖିଯାଇଛି? ତେବେ ଏ ଶୁଖିଲା ତୁଳସୀକୁ ଭୁଲରେ ସୁଦ୍ଧା ଫୋପାଡ଼ି ଦିଅନ୍ତୁ ନାହିଁ। ଏହି ଶୁଖିଲା ତୁଳସୀ ଗଛ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଟେ। ଆଜିର ଭିଡ଼ିଓରେ ମୁଁ ଶୁଖିଲା ତୁଳସୀ ଗଛର ଏକ ଗୁପ୍ତ ଉପାୟ କହିବି, ଯାହାକୁ ପାଳନ କଲେ ରାତାରାତି ଆପଣଙ୍କ ଘରୁ ଦରିଦ୍ରତା ଦୂର ହୋଇଯିବ। ଏହା ସହ ଅନେକ ଲୋକ ଶୁଖିଲା ତୁଳସୀ ଗଛ ସହ ଯେଉଁ ଭୁଲ କରିଥାନ୍ତି ତାହା ମଧ୍ୟ କହିବି, ଯେଉଁଥିପାଇଁ ତାଙ୍କ ଘରକୁ ଦରିଦ୍ରତା ମାଡ଼ି ଆସେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଯେ ତୁଳସୀ ଗଛ ଶୁଖିଯାଏ କାହିଁକି? ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ କୌଣସି ସଙ୍କଟ ଆସିବାର ଥାଏ, ତେବେ ତୁଳସୀ ମା ସେ ସଙ୍କଟକୁ ନିଜ ଉପରକୁ ନେଇ ନିଅନ୍ତି। ସେଥିପାଇଁ ସବୁଜ ସତେଜ ତୁଳସୀ ଗଛ ଅଚାନକ ଶୁଖି ଯାଇଥାଏ। ଏହି ଶୁଖିଲା ତୁଳସୀ ସାଧାରଣ ନୁହେଁ, ସେ ଆପଣଙ୍କ ପରିବାରକୁ ରକ୍ଷା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସେ ଶୁଖିଲା ତୁଳସୀ ଗଛକୁ କ'ଣ କରାଯିବ? ସର୍ବପ୍ରଥମେ ଆପଣ ତାହାକୁ ସମ୍ମାନର ସହିତ ମୂଳରୁ ଉପାଡ଼ି ଆଣନ୍ତୁ ଏବଂ ସେ ଉପାୟକୁ ଜାଣିବା ପୂର୍ବରୁ ଗରୁଡ଼ ପୁରାଣରେ ଲେଖାଥିବା ଏକ କାହାଣୀ ବିଷୟରେ ଚାଲନ୍ତୁ ଶୁଣିନେବା। ଗୋଟେ ସମୟର କଥା, ଜଣେ ଗରିବ ବ୍ରାହ୍ମଣ ଥିଲେ। ତାଙ୍କ ଘରେ ଧନ ଓ ଅନ୍ନର ସର୍ବଦା ଅଭାବ ରହୁଥିଲା। ସେ ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କର ପୂଜା କରୁଥିଲେ, କିନ୍ତୁ ତାଙ୍କର ଗରିବତା ଦୂର ହେଉନଥିଲା। ଦିନେ ତାଙ୍କ ସ୍ୱପ୍ନରେ ନାରାୟଣ ଆସି ତାଙ୍କୁ ଶୁଖିଲା ତୁଳସୀର କିଛି ରହସ୍ୟ ବିଷୟରେ କହିଲେ। ତା ପରଦିନ ସେ ଉପାୟ ପାଳନ କଲେ ଏବଂ କିଛି ଦିନ ଭିତରେ ହିଁ ତାଙ୍କ ଘର ଧନଧାନ୍ୟରେ ଭରିଗଲା। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ଶୁଖିଲା ତୁଳସୀ ଗଛକୁ ମୂଳରୁ ଉପାଡ଼ି ଆଣି ସର୍ବପ୍ରଥମେ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ 7ଟି ଶୁଖିଲା ତୁଳସୀ କାଠି ସେଥିରୁ ବାଛି ନିଅନ୍ତୁ। ଏହି 7ଟି ତୁଳସୀ କାଠିକୁ ଏକ ହଳଦିଆ ସୂତାରେ ବାନ୍ଧି ଦେଇ ନିଜ ଘରର ଠାକୁର ଘରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଚରଣରେ ରଖିଦିଅନ୍ତୁ। ଏହାପରେ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ। ତାପରେ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଲୋକମାନେ ଗୋଟିଏ ଭୁଲ କରନ୍ତି, ସେମାନେ ଶୁଖିଲା ତୁଳସୀ ଗଛକୁ ନେଇ ଅପବିତ୍ର ସ୍ଥାନରେ ପକାଇ ଦିଅନ୍ତି। ଏମିତି ଭୁଲ ପାଇଁ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଯଦି ଆପଣ ସେ ଶୁଖିଲା ତୁଳସୀର କିଛି ଉପାୟ କରିବାକୁ ଚାହୁଁନାହାନ୍ତି, ତେବେ ତାହାକୁ ନେଇ କୌଣସି ପବିତ୍ର ନଦୀରେ ଭସାଇ ଦେଇ ଆସନ୍ତୁ କିମ୍ବା ମାଟିରେ ସେ ଗଛକୁ ପୋତି ଦିଅନ୍ତୁ। ମାତ୍ର ଭୁଲରେ ସୁଦ୍ଧା ଶୁଖିଲା ତୁଳସୀ ଗଛକୁ ଅଳିଆ ଗଦା ବା ଅପବିତ୍ର ସ୍ଥାନରେ ପକାନ୍ତୁ ନାହିଁ। ଏବେ ଚାଲନ୍ତୁ ସେ ଉପାୟ ଗୁଡ଼ିକ ଜାଣିନେବା। ପ୍ରଥମେ ତ ଆପଣ ସେ 7ଟି ତୁଳସୀ କାଠିକୁ ରାତି ସାରା ଠାକୁର ଘରେ ରହିବାକୁ ଦିଅନ୍ତୁ। ତା ପରଦିନ ସେ 7ଟି କାଠିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି କାଠି ଟଙ୍କାକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଆପଣଙ୍କର ଅଟକି ରହିଥିବା କାମ ପୁଣି ଥରେ ଆରମ୍ଭ ହେବ। ବ୍ୟାପାରରେ ଅଧିକ ଲାଭ ହେବାକୁ ଲାଗିବ। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ଅଶାନ୍ତି ହେଉଛି କିମ୍ବା ଘର ଉପରେ କୁଦୃଷ୍ଟି ଲାଗିଯାଇଛି, ତେବେ ଆପଣ କ'ଣ କରିବେ ନା, ଶୁଖିଲା ତୁଳସୀ କାଠିରେ ଏକ ଧଳା ସୂତା କପଡ଼ା ଗୁଡ଼ାଇ ବଳିତା ବନାଇ ନେଇ ତାହାକୁ ଦୀପରେ ରଖି ଜଳାଇ ଦିଅନ୍ତୁ ଏବଂ ସେ ଦୀପକୁ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ଜଳାଇ ଦିଅନ୍ତୁ। ଏହି ଦୀପର ଆଲୋକ ଘରର ସମସ୍ତ ନକାରାତ୍ମକ ଉର୍ଜାକୁ ଶୋଷଣ କରିନେବ ଏବଂ ଘରେ ସକାରାତ୍ମକ ଉର୍ଜା ସଞ୍ଚାର କରାଇବ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୁଳସୀ ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆପଣ ତୁଳସୀ କାଠି ଜଳାଇବେ, ତାର ସୁଗନ୍ଧ ସିଧା ବୈକୁଣ୍ଠ ଯାଏଁ ପହଞ୍ଚିଯିବ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ଆପଣଙ୍କ ଘରର ରକ୍ଷା କରିବା ପାଇଁ ଆସିବେ। ଆଉ ଯେଉଁଠାରେ ନାରାୟଣ ରହିଥାନ୍ତି, ମା ଲକ୍ଷ୍ମୀ ଆପେ ଆପେ ସେ ସ୍ଥାନରେ ନିବାସ କରିଥାନ୍ତି। ତୃତୀୟ ଉପାୟଟିକୁ କେବଳ ଗୁରୁବାର ଦିନ ପାଳନ କରନ୍ତୁ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗୋଟିଏ ତମ୍ବାର ଲୋଟାରେ ଶୁଦ୍ଧ ଜଳ ନେଇ ସେଥିରେ ଅଳ୍ପ ଗଙ୍ଗାଜଳ ମିଶାଇ ସେ ଜଳରେ ଶୁଖିଲା ଛୋଟ ତୁଳସୀ କାଠି ଖଣ୍ଡେ ପକାଇ ଦିଅନ୍ତୁ ଏବଂ ସେହି ଜଳକୁ ଘରର ଚାରିଆଡ଼େ ଏବଂ ଘରର ବାହାରେ ମଧ୍ୟ ଛିଞ୍ଚି ଦିଅନ୍ତୁ। ଏହି ଜଳ ଏତେ ପବିତ୍ର ଅଟେ କି ଏହାର ପ୍ରଭାବରେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ଯେଉଁ ଜଳ ଲୋଟାରେ ବଳିଯିବ, ତାହାକୁ ଘରର ସମସ୍ତ ସଦସ୍ୟମାନେ ପ୍ରସାଦ ଭଳି ପାନ କରନ୍ତୁ। ଏଥିରେ ଆପଣଙ୍କ ଶରୀରର ସମସ୍ତ ନକାରାତ୍ମକ ଉର୍ଜା, ରୋଗ ଆଦି ନଷ୍ଟ ହୋଇଯିବ। ତୁଳସୀ କେବଳ ଏକ ବୃକ୍ଷ ନୁହେଁ, ଏହା ଆମ ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର ଅଟେ। ଅନେକ ଲୋକ ଭାବନ୍ତି ରାତାରାତି ଚମତ୍କାର ହୋଇଥାଏ, ମାତ୍ର ଚମତ୍କାର ସେତେବେଳେ ହୋଇଥାଏ ଯେତେବେଳେ ଆପଣ ପରମାତ୍ମାଙ୍କର ସଂକେତକୁ ବୁଝିପାରନ୍ତି। ଏ ଶୁଖିଲା ତୁଳସୀ ମଧ୍ୟ ପରମାତ୍ମାଙ୍କର ଏକ ସଂକେତ ଅଟେ କି ଖରାପ ଦିନ ଆପଣଙ୍କର ସମାପ୍ତ ହେବାକୁ ଯାଉଛି ଏବଂ ଏକ ନୂତନ ସମୟର ଆରମ୍ଭ ହେବାକୁ ଯାଉଛି। ଯଦି ଶୁଖିଲା ତୁଳସୀ ଆପଣଙ୍କ ଘରେ ଅଛି, ତାହାକୁ ସମ୍ଭାଳିକି ରଖିଦିଅନ୍ତୁ, କାରଣ ଏହା ସୁନା ରୂପା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ। ସାଙ୍ଗମାନେ, ଯାହା ବି ଧନ ଆପଣଙ୍କ ଘରକୁ ଆସୁଛି, ତାହା ପରିଶ୍ରମ କରି ଆପଣ ଆଣୁଛନ୍ତି ସତ, କିନ୍ତୁ ତାହା ପଛରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଏହି ଉପାୟ ସବୁକୁ ବିଶ୍ୱାସର ସହ ପାଳନ କଲେ ଧନ ଆଗମନର ମାର୍ଗ ଖୋଲିଯିବ, ଋଣ କରଜ ଭାର ମଧ୍ୟ କମ୍ ହେବାକୁ ଲାଗିବ। ଶୁଖିଲା ତୁଳସୀ ମୂଳରେ ଏକ ଆଧ୍ୟାତ୍ମିକ ଶକ୍ତି ଥାଏ, ଯାହା ସୁଖ ସମୃଦ୍ଧିକୁ ଆପଣଙ୍କ ଗୃହକୁ ଟାଣିକି ଆଣିଥାଏ। ସେଥିପାଇଁ ଆଜିଠାରୁ ହିଁ ଏ ପବିତ୍ର କାଠିର ମହତ୍ତ୍ୱ ବୁଝନ୍ତୁ ଏବଂ ଏହାକୁ ଆପଣଙ୍କ ଠାକୁର ଘରେ ସ୍ଥାନ ଦିଅନ୍ତୁ। ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ ପାଇଁ ଆପଣ ଘରୁ ବାହାରକୁ ଯାଉଛନ୍ତି, ତେବେ ସେ ଲାଲ ପୁଟୁଳିରେ ଥିବା ତୁଳସୀ କାଠିକୁ ମୁଣ୍ଡରେ ଲଗାଇ ଯାଆନ୍ତୁ। ଆପଣଙ୍କର ସବୁ କାମ ସୁରୁଖୁରୁରେ ସମାପ୍ତ ହେବ। ଶୁଖିଲା ତୁଳସୀ କାଠି ଯେତେ ଯେତେ ପୁରୁଣା ହେବ, ସେ ସେତେ ଅଧିକ ଚମତ୍କାରୀ ଫଳ ପ୍ରଦାନ କରିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି କାହା ପାଖରେ 100 ବର୍ଷ ପୁରୁଣା ତୁଳସୀର ଶୁଖିଲା କାଠି ଥିବ, ତେବେ ତାହା ସାକ୍ଷାତ କଳ୍ପବୃକ୍ଷ ସଦୃଶ ଫଳ ପ୍ରଦାନ କରିଥାଏ। କଳ୍ପବୃକ୍ଷ ସେହି ବୃକ୍ଷ ଅଟେ, ଯାହାକୁ ଆପଣ ଯାହା କିଛି ବି ମାଗିବେ ତାହା ପାଇବେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଶୁଖିଲା ତୁଳସୀ ଅଛି, ତେବେ ତାହାକୁ ସମ୍ଭାଳିକି ରଖନ୍ତୁ। ଆପଣ ବେଳେବେଳେ ଅନୁଭବ କରିଥିବେ କି ହଠାତ୍ ଆପଣଙ୍କ ଘରେ ସବୁକିଛି ଗଡ଼ବଡ଼ ହେବାକୁ ଲାଗୁଥିବ। ଅଚାନକ କାହାର ଦେହ ଅସୁସ୍ଥ ହେବା, ଅଧିକ ଖର୍ଚ୍ଚ ବଢ଼ିଯିବା, ବ୍ୟବସାୟରେ କ୍ଷତି ହେବା, ଘରର ସଦସ୍ୟଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବଢ଼ିଯିବା, ଏହିସବୁ ସେତେବେଳେ ହୋଇଥାଏ ଯେତେବେଳେ ଘରର ସୁରକ୍ଷା ଚକ୍ର କମଜୋର ହୋଇଥାଏ। ତୁଳସୀ ଗଛ ଆମ ଘରର ସବୁଠାରୁ ବଡ଼ ସୁରକ୍ଷା ଚକ୍ର ଅଟେ। ଯେତେବେଳେ ସେ ଶୁଖିଯାଏ, ଏହାର ଅର୍ଥ ଆମ ଘରକୁ କୌଣସି ବିପଦ ଆସିବାର ଥିଲା, ଯାହାକୁ ତୁଳସୀ ନିଜ ଉପରକୁ ନେଇନେଲେ। ଯେତେବେଳେ ସେ ଶୁଖିଲା ତୁଳସୀ କାଠିକୁ ଆପଣ ହଳଦିଆ ସୂତାରେ ବାନ୍ଧି ଲାଲ ରଙ୍ଗର କପଡ଼ାରେ ରଖନ୍ତି, ସେଥିରୁ ସକାରାତ୍ମକ ଉର୍ଜା ବାହାରିଥାଏ। ଲାଲ ରଙ୍ଗ ମଙ୍ଗଳ ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଏବଂ ତୁଳସୀ ଭଗବାନ ବିଷ୍ଣୁଙ୍କର। ଯେତେବେଳେ ଏ ଦୁହିଁଙ୍କର ମିଳନ ହୁଏ, ସେତେବେଳେ ଏମିତି ଏକ ଶକ୍ତିଶାଳୀ ପ୍ରଭାବ ଉତ୍ପନ୍ନ ହୁଏ, ଯାହାକୁ କେହି ବି ଖରାପ ଶକ୍ତି ଭେଦ କରିପାରିନଥାଏ।
ବେଳେବେଳେ ଆମେ ଖୁବ୍ ପରିଶ୍ରମ କରୁ, ମାତ୍ର ସଫଳତା ଆମକୁ ମିଳିପାରିନଥାଏ। ଏମିତି ଲାଗିଥାଏ କି ଯେମିତି କେହି ଆମ ଉପରେ ବନ୍ଧନ କ୍ରିୟା ଆଦି କରାଇ ଦେଇଛି। ଯଦି ଆପଣଙ୍କ ସହ ବି ଏମିତି ଘଟୁଛି, ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଗୋଟିଏ ଶୁଖିଲା ତୁଳସୀ କାଠି ନେଇ ତାହାକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ହାତରେ କିମ୍ବା ଗଳାରେ ଧାରଣ କରନ୍ତୁ। ଏହା ଏକ ଏପରି ତାବିଜ ଅଟେ, ଯାହା କଳା ଯାଦୁ ତନ୍ତ୍ରମନ୍ତ୍ରର କ୍ରିୟାଠାରୁ ଆପଣଙ୍କର ରକ୍ଷା କରିବ। ଆପଣଙ୍କ ମାର୍ଗରେ ଆସୁଥିବା ସମସ୍ତ ବାଧାକୁ ସମାପ୍ତ କରିବ। ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନେ ଦୋକାନରେ ବା ବ୍ୟବସାୟ ସ୍ଥଳରେ ଟଙ୍କା ରଖିବା ସ୍ଥାନରେ ଗୋଟିଏ ହଳଦିଆ କପଡ଼ାରେ ଗୋଟିଏ ଶୁଖିଲା ତୁଳସୀ କାଠି, ଅଳ୍ପ ହଳଦିଆ ସୋରିଷ, ଗୋଟିଏ ଚାନ୍ଦିର ମୁଦ୍ରା ବା 1 ଟଙ୍କିଆ ମୁଦ୍ରା ବାନ୍ଧିକି ରଖନ୍ତୁ। ସବୁଦିନ ଦୋକାନ ଖୋଲିସାରି ସେ ପୁଟୁଳିରେ ଧୂପ ଦୀପ ଦେଖାଇବେ। ଏହାପରେ ଦେଖିବେ ଦୋକାନରେ ଗ୍ରାହକ ସଂଖ୍ୟା ବଢ଼ିବାକୁ ଲାଗିବ, ବ୍ୟାପାରରେ ଉନ୍ନତି ହେବାକୁ ଲାଗିବ। କ'ଣ ଆପଣ ଜାଣିଛନ୍ତି, ତୁଳସୀର ଶୁଖିଲା କାଠିର ବ୍ୟବହାର ଅନେକ ପ୍ରକାରର ଆୟୁର୍ବେଦିକ ଔଷଧରେ ମଧ୍ୟ ପ୍ରୟୋଗ କରାଯାଏ? ଏହା ଜାଣିବା ମଧ୍ୟ ଜରୁରୀ ଅଟେ। ଏହି ତୁଳସୀ କାଠି ଶାରୀରିକ ଏବଂ ମାନସିକ ବେମାରକୁ ଠିକ୍ କରିବାରେ ସହାୟକ ହୋଇଥାଏ। ଯଦି କେହି ବ୍ୟକ୍ତି ମାନସିକ ଚିନ୍ତାରେ ରହୁଛନ୍ତି, ରାତିରେ ତାଙ୍କୁ ନିଦ ଆସୁନାହିଁ, ତେବେ ଶୋଇବା ସମୟରେ ରାତିରେ ତକିଆ ତଳେ ଗୋଟେ ଛୋଟ ଶୁଖିଲା ତୁଳସୀ କାଠି ରଖିଦିଅନ୍ତୁ। ଏଥିରେ ମନ ଶାନ୍ତ ହୁଏ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରବିବାର ଏବଂ ଏକାଦଶୀରେ ତୁଳସୀକୁ ଛୁଇଁବେ ନାହିଁ କିମ୍ବା ତୁଳସୀରେ ଜଳ ଚଢ଼ାଇବେ ନାହିଁ। ଶୁଖିଲା ତୁଳସୀ ଗଛଟିକୁ ଆପଣ ଅନ୍ୟ କୌଣସି ଦିନ ଉପାଡ଼ି ଆଣିପାରିବେ, ଯେମିତିକି ମଙ୍ଗଳବାର କିମ୍ବା ଗୁରୁବାର ଦିନ ଏହି ଉପାୟ ପାଇଁ ଆପଣ ଉପାଡ଼ି ଆଣିପାରିବେ, ଯେମିତିକି ମଙ୍ଗଳବାର କିମ୍ବା ଗୁରୁବାର ଦିନ। ଏହି ଉପାୟ ପାଇଁ ଆପଣ ବଜାରରୁ ଶୁଖିଲା ତୁଳସୀ କାଠି କିଣିକି ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ କେବଳ ଆପଣଙ୍କ ଘର ଅଗଣାରେ ପୂଜା ପାଉଥିବା ଶୁଖିଲା ତୁଳସୀ କାଠିର ହିଁ ଆବଶ୍ୟକତା ରହିଛି। ମନରେ ବିଶ୍ୱାସ ଏବଂ ଭକ୍ତି ରଖି ଏ ଉପାୟକୁ ପାଳନ କଲେ ଆପଣଙ୍କୁ ଚମତ୍କାରୀ ଲାଭ ନିଶ୍ଚୟ ମିଳିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ।